ଦର୍ଶକ ବନ୍ଧୁ, ଡିସେମ୍ବର ମାସ ସରିବ ସରିବ ହେଲାଣି। ଆଉ ଦିନ କେଇଟା ପରେ ନୂଆ ବର୍ଷ, ମାନେ ଆଉ ଗୋଟେ ନୂଆ ବର୍ଷକୁ ଆମେ ସ୍ୱାଗତ କରିବା। ନା, ମୁଁ ଆପଣଙ୍କୁ ନ୍ୟୁ ଇୟର୍ ସେଲିବ୍ରେସନ୍ କଥା କହୁନି। ଦର୍ଶକ ବନ୍ଧୁ, ଆମ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଠିକ୍ ଡିସେମ୍ବର ମାସ ହେଇଗଲେ ଏମିତି ଗୋଟେ କିଛି ପ୍ଲାନିଂ କରନ୍ତି ଟିକେ, ଯେଉଁଠି ସେମାନେ ସବୁଦିନ କାମ କରୁଛନ୍ତି କିମ୍ବା ଯେଉଁଠି ସେମାନେ ସବୁଦିନ ରହୁଛନ୍ତି, ସେଠୁ ଟିକେ ଦୂର ଜାଗାକୁ ଯାଇ ଟିକେ ଲାଇଫଟାକୁ ଏନ୍ଜୟ କରିବେ। କିନ୍ତୁ ଆପଣ ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼-19ର ଯେଉଁ ନିୟମ ଲାଗୁ ହେଇଛି, ସହଜ ତ ପ୍ରାୟ ସବୁ ଟୁରିଷ୍ଟ ପ୍ଲେସ୍ ବନ୍ଦ ଅଛି ବର୍ତ୍ତମାନ। ଯାହା ବି କେଉଁଠି କାଁ ଭାଁ ଯାଇ ହେବ, ସେଠିକି ବି ଲୋକ ଯିବାକୁ ଭୟ କରୁଛନ୍ତି। ଭୟ କରିବା ଉଚିତ, କାହିଁକିନା ଆମେ ଯଦି ଟିକେ ସତର୍କ ନ ରହିବା, ତାହେଲେ ପରୋକ୍ଷରେ ଆମେ ଏକ ମହାବିପତ୍ତିକି ଟାଣି ଆଣିବା। ଛାଡ଼ନ୍ତୁ, ସେ ବିଷୟ ଛାଡ଼ନ୍ତୁ। ଆମର କହିବା କଥା ହେଲା, ଆମ ଖବର ଏକ ପ୍ରୟାସ ଆରମ୍ଭ କରିଛି। ଏଇଭଳି ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଘରେ ବସି ରହି ବୋର୍ ହେଉଛନ୍ତି, ଅତୀତ ଦିନର କଥା ସବୁ ଭାବୁଛନ୍ତି, ଫଟୋ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆମେ ଚେଷ୍ଟା କରୁଛୁ, ଟିମ୍ ଆମ ଖବର ଚେଷ୍ଟା କରିଛି, ସେମାନଙ୍କୁ ସଶରୀରେ ନହେଲେ ବି ମାନସିକ ସ୍ତରରେ ଆମେ ବୁଲେଇ ନେବା, ଗୋଟେ ନୂଆ ଜାଗାକୁ ବୁଲେଇ ନେବା, ଯେଉଁଠିକି ସେମାନେ ସେ ଦୃଶ୍ୟ ଦେଖିକି, ସେ ଚିତ୍ର ଦେଖିକି ହୁଏତ ଟିକେ ମନରେ ଆଶ୍ୱସ୍ତି ଲାଭ କରିବେ। ଆଉ ଆମର ସେ କାର୍ଯ୍ୟକ୍ରମର ନାଁ ହେଉଛି ଆସ ବୁଲିଯିବା। ଦର୍ଶକ ବନ୍ଧୁ, ଆମ ଭିତରେ ଅନେକ ଲୋକ ଆମେ ବରଫ ଦେଖିଛେ। ବରଫ ମାନେ ଆଇସ୍। ହଁ, ନାଇଁ ନାଇଁ, ମୁଁ ସେ କଥା କହୁନି। ମୁଁ କହୁଛି ଏମିତି ବରଫ, ଆପଣ ଚିନ୍ତା କରନ୍ତୁ, ଯେଉଁଠି ଆଣ୍ଠୁଏ ଉଚ୍ଚର ବରଫ, ରାସ୍ତାରେ ବରଫ, ଗଛରେ ବରଫ, ସବୁଠି ବରଫ, ଖାଲି ବରଫ ହିଁ ବରଫ। ଆଉ କହିବାକୁ ଗଲେ ଆମେ ଯଦି ଏମିତି ଭାବିବା, କଥା କହୁଛି ବରଫ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଖବରର ଏକ ନୂଆ ଅଧ୍ୟାୟରେ।
ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ ବୁଲାଇ ନେଉଛୁ ଉତ୍ତର ଭାରତର ସିକିମ ରାଜ୍ୟରେ ସେହି ଗ୍ୟାଙ୍ଗଟକ୍ ସହରକୁ। ସୁଉଚ୍ଚ ପର୍ବତମାଳା ଉପରେ ଅବସ୍ଥିତ ଏହି ସହର ବେଶ ଆକର୍ଷିତ କରିଥାଏ ପର୍ଯ୍ୟଟକଙ୍କୁ। ବିଶେଷ କରି ନଭେମ୍ବର ମାସ ହୋଇଗଲେ ଏଠାକୁ ପର୍ଯ୍ୟଟକଙ୍କ ଆସିବା ଆରମ୍ଭ ହୋଇଯାଇଥାଏ। ଥଣ୍ଡା ଥଣ୍ଡା କୋହଲା ପରିବେଶ ମଧ୍ୟରେ ପର୍ଯ୍ୟଟକମାନେ ସାଉଁଟିଥାନ୍ତି ଏକ ନିଆରା ଅନୁଭୂତି। ଯେଉଁ ପର୍ଯ୍ୟଟକମାନେ ଗ୍ୟାଙ୍ଗଟକ୍ ସହରକୁ ବୁଲିବାକୁ ଆସିଥାନ୍ତି, ସେମାନଙ୍କ ମୁଖ୍ୟ ଆକର୍ଷଣ ଥାଏ ବରଫ। ଗଦା ଗଦା ବରଫ ଭିତରେ କିଛି ସମୟ ବିତାଇବା ପାଇଁ ପର୍ଯ୍ୟଟକମାନେ ଧାଇଁ ଆସିଥାନ୍ତି କାହିଁ କେତେ ଦୂରରୁ। ଆଉ ସେହି ବରଫକୁ ଅତି ପାଖରୁ ଦେଖିବା ଅଥବା ଛୁଇଁବା ପାଇଁ ଗ୍ୟାଙ୍ଗଟକ୍ ସହରକୁ ରହଣି ସ୍ଥାନ କରି ଯିବାକୁ ପଡ଼ିଥାଏ କେତୋଟି ଦର୍ଶନୀୟ ସ୍ଥାନକୁ। ଆଉ ସେହିପରି ଏକ ସ୍ଥାନ ହେଉଛି ନାଥୁଲା ପାସ୍। ସମୁଦ୍ର ପତନଠାରୁ 4310 ମାଇଲ ଉଚ୍ଚତାରେ ଅବସ୍ଥିତ ଏହି ସ୍ଥାନଟି ଚାଇନା, ତିବ୍ବତ ଓ ଭାରତର ବର୍ଡରରେ ଅବସ୍ଥିତ। ହଁ ଦର୍ଶକ ବନ୍ଧୁ, କେବଳ ଭାରତୀୟ ପର୍ଯ୍ୟଟକମାନେ ହିଁ ଏହି ସ୍ଥାନକୁ ପରିଦର୍ଶନ କରିବାର ନିୟମ ରହିଛି। ସେଥିପାଇଁ ଆପଣ ନାଥୁଲା ଯିବା ପୂର୍ବରୁ ଆପଣଙ୍କର ପରିଚୟ ସମ୍ବନ୍ଧିତ ସମସ୍ତ ପ୍ରମାଣପତ୍ର ସିକିମ ସରକାରଙ୍କ ପାଖରେ ଦାଖଲ କରାଯାଇଥାଏ। ଗ୍ୟାଙ୍ଗଟକ୍ ସହରରୁ ନାଥୁଲା ଯିବାକୁ ହେଲେ ସ୍ୱତନ୍ତ୍ର ଗାଡ଼ିରେ ଯିବାକୁ ପଡ଼ିଥାଏ, କାରଣ ଏହି ସ୍ଥାନକୁ ଯିବା ସମୟରେ କେବଳ ସୁଉଚ୍ଚ ଘାଟି ରାସ୍ତା ଅତିକ୍ରମ କରିବାକୁ ପଡ଼ୁଥିବାରୁ ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଗାଡ଼ି ଚାଳକମାନେ ଏହି ରାସ୍ତାରେ ଗାଡ଼ି ଚଲାଇଥାନ୍ତି। ନାଥୁଲା ଯିବା ସମୟରେ ପଡ଼େ ଅନେକ ଛୋଟ ବଡ଼ ଦର୍ଶନୀୟ ସ୍ଥାନ, ଯାହା ଜଣେ ପର୍ଯ୍ୟଟକକୁ ଦୀର୍ଘ ଘାଟି ରାସ୍ତା ଅତିକ୍ରମ କରିବାର ବାଧା ଓ ଭୟ ଦୂର କରିବାରେ ଅନେକ ମାତ୍ରାରେ ସହାୟକ କରିଥାଏ। ସେହିପରି ଏକ ସ୍ଥାନ ହେଉଛି ସେଭେନ୍ ସିଷ୍ଟର ୱାଟରଫଲ୍ ଅଥବା ଓଡ଼ିଆରେ ସାତ ଭଉଣୀ ଜଳପ୍ରପାତ ବୋଲି କୁହାଯାଇପାରେ। ମୋଟାମୋଟି କହିବାକୁ ଗଲେ ଗୋଟିଏ ପାହାଡ଼ରୁ ସାତଟି ପର୍ଯ୍ୟାୟରେ ପ୍ରପାତଟିରୁ ପାଣି ତଳକୁ ପଡ଼ୁଛି, ହେଲେ ସେହି ସାତଟିରୁ ମାତ୍ର ଚାରୋଟି ଦୃଶ୍ୟମାନ ହୋଇଥାଏ। ତେବେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି ସମୟ ପାଇଁ ପର୍ଯ୍ୟଟକଙ୍କୁ ଅଟକାଇ ରଖିଥାଏ। ଗ୍ୟାଙ୍ଗଟକ୍ ସହରଠାରୁ 32 କିଲୋମିଟର ଯିବା ପରେ ପଡ଼େ ଜଳପ୍ରପାତ।
ଏ ହେଉଛି ସେଭେନ୍ ସିଷ୍ଟର ୱାଟରଫଲ୍, ମାନେ ଆମ ଓଡ଼ିଆରେ ହେଉଛି ସାତ ଭଉଣୀ ଜଳପ୍ରପାତ। ଏ ପାହାଡ଼ ଭିତରେ ଝରଣାଟେ ତଳକୁ ଆସିଛି। ଲୋକମାନେ ମଜା ନିଅନ୍ତି ଏଠି। ଗଲାବେଳେ ଯେଉଁ ଟୁରିଷ୍ଟ ଯାଆନ୍ତି, ଫଟୋ ଉଠାନ୍ତି, ଏଠି ରହନ୍ତି କିଛି ସମୟ ପାଇଁ। ଏଠି ମଧ୍ୟ ଆପଣଙ୍କର ସାମାନ୍ୟ ଜଳଯୋଗର ବ୍ୟବସ୍ଥା ଅଛି। ଗୋଟା ଏଠି ମିଳୁଛି ପକୋଡ଼ା, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ଖାଇବାକୁ। କୋବି ପଡ଼ିଛି, ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ବେଶୀ କିଛି ପଇସା ନୁହେଁ, 40 ଟଙ୍କା ମାତ୍ର ପ୍ଲେଟ୍, ଯେଉଁଥିରେ କି ସେ ପାଖାପାଖି 12ଟା ପକୋଡ଼ା ଦେଉଛନ୍ତି ଏବଂ ତା ଦେହରେ ଗୋଟେ ଟାଇପ୍ର ଚଟଣି ଦେଉଛନ୍ତି, ଯେଉଁଟା ଖାଇବାକୁ ବହୁତ ମଜା ଲାଗୁଛି, ଟେଷ୍ଟି। ଯଦି କେବେ ଆସନ୍ତି ତାହେଲେ ଏ ଜାଗାର ମଜା ନିଶ୍ଚିତ ଉଠେଇବେ। ଆଗକୁ ଯିବା।
ଏବେ ତ ସମୟ ହେଲାଣି ଯିବା ପାଇଁ।
ଆସନ୍ତା ଅଧ୍ୟାୟରେ ଦେଖିନେବା ନାଥୁଲା ଯିବା ରାସ୍ତାରେ ପଡ଼ୁଥିବା ଚାଙ୍ଗୁ ଲେକ୍ ବା ତୋସୋମୋଙ୍ଗୋ ଲେକ୍।
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆନନ୍ଦିତା ରହିଲି, ନମସ୍କାର।